ଏସପି ବେହୋସ ହେଇଯାଇଛନ୍ତି ଆଉ କଣ? ହଁ, ବେହୋସ ହେଇଗଲେ ଏସପି।
ଦର୍ଶକ ବନ୍ଧୁ, ଯେଉଁ ଘଟଣାର ଡର ଥିଲା ତାହା ହିଁ ହୋଇଛି। ଆଜି ରତ୍ନଭଣ୍ଡାର ଖୋଲିବା ସମୟରେ ଏସ୍ପି ବେହୋସ ହୋଇଯାଇଥିବାର ଖବର ଶୁଣିବାକୁ ମିଳିଛି। ରତ୍ନଭଣ୍ଡାର ଖୋଲା ହେଉଥିବା ସମୟରେ ଉପସ୍ଥିତ ଥିବା ସେବାୟତ ଜଣକ ଏହି ଖବର ସମସ୍ତଙ୍କୁ ଦେଇଥିଲେ। ପ୍ରଭୁ ଶ୍ରୀ ବଳଭଦ୍ର ଦେବଙ୍କର ଶ୍ରୀଜୀଉଙ୍କର ପ୍ରତିମୂର୍ତ୍ତି ଖସି ପଡ଼ିବାର ଦୃଶ୍ୟ ପରେ ସମସ୍ତଙ୍କୁ କୌଣସି ଅଘଟଣର ଆଶଙ୍କା ଥିଲା। ଯାହାର ଡର ଥିଲା ତାହା ହିଁ ଘଟିଲା। ହେ ଜଗନ୍ନାଥ, ରକ୍ଷା କର।
ଏସପି ବେହୋସ ହେଇଯାଇଛନ୍ତି। ହଁ, ମୁଁ ଆସିଲେ କହିବି ସବୁ। ଯୋଉ କିରିଟି, ମାଳି, ସାରବାର ଜିନିଷ ବାହାରୁଛି।
କଣ କଣ ଜିନିଷ ଗୁଡାକ?
କିରିଟି, ମାଳି ଏସବୁ ବାହାରୁଛି ଆଉ କଣ? ହଁ, ବେରଣ ଉପରେ ଥିଲୁ। ମୁଁ ଆଇଲେ ସବୁ ଦେଖି, ସବୁ ଆଇଲେ ଦେଖିଲେ ତମକୁ କହିବିନି? ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଟିକେ ହଁ, ମୁଁ କହିବି। ହଁ, ଏସପି ବେହୋସ ହେଇଯାଇଛି। ହଁ, ଏସପି ବେହୋସ ହେଇଯାଇଛି। କଡ଼ା ପାନ ଗୋଟେ କିଏ ଦେଇଦେଲା, ବେହୋସ ହେଇଯାଇଛି।
ଆରେ, କଡ଼ା ପାନ ଖାଇକି ବେହୋସ।
ଦର୍ଶକ ବନ୍ଧୁ, ଯାହା ସେଠାରେ ଉପସ୍ଥିତ ଥିବା ସେବାୟତ ଜଣକ ଆମ୍ଭଙ୍କୁ ଜଣାଇଥିଲେ ତାହା ଆମେ ଆପଣଙ୍କୁ ଜଣାଇଦେଲୁ। ସେ କେତେ ଦୂର ସତ୍ୟ କହିଲେ ତାହା ଆମେ ଜାଣିନାହୁଁ, କିନ୍ତୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କିଛି ବି ଅଘଟଣ ନ ଘଟୁ ଏବଂ ଏସ୍ପି ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। ଜୟ ଜଗନ୍ନାଥ।